ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ମାସ ଜନ୍ମ ହେଲେ ମଣିଷ କେଉଁ ପ୍ରକାରର ହୋଇଥାଏର ଏପିସୋଡ଼ ନମ୍ବର 4। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ କଥା ସବୁ ଜାଣିବାକୁ ପାଇବେ। ଚାଲନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ମାଘ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ଜାତକ ଫଳ ବିଷୟରେ। ସୌର ମାଘ ମାସକୁ ମକର ମାସ ମଧ୍ୟ କୁହନ୍ତି। ଏ ସମୟରେ ସୂର୍ଯ୍ୟ ମକର ରାଶିରେ ଅବସ୍ଥାନ କରନ୍ତି। ମକର ରାଶିର ଅଧିପତି ହେଉଛନ୍ତି ଶନି। ଏ ସମୟରେ ଜନ୍ମିତ ଜାତକ ଉପରେ ଶନି ଏବଂ ପାରିପାର୍ଶ୍ୱିକ ପ୍ରାକୃତିକ ଅବସ୍ଥାର ପ୍ରଭାବ ପଡ଼ିଥାଏ। ଏମାନଙ୍କ ଜୀବନର ଗୋଟିଏ ଦିଗରେ ଶୀତଳ ପବନର ସ୍ପର୍ଶ ତ ଅନ୍ୟ ଦିଗରେ ତୀବ୍ର ଆଲୋକର ଆଭାସ। ଏମାନଙ୍କ ଗାମ୍ଭୀର୍ଯ୍ୟ ଓ ଏକାଗ୍ରତା ଜୀବନ ଗଠନରେ ବିଶେଷ ସହାୟକ ହୁଏ। ଏମାନେ ସରଳ, ବାସ୍ତବବାଦୀ ଏବଂ ସାମାନ୍ୟ କର୍ତ୍ତୃତ୍ୱ ପ୍ରିୟ ମାନସିକତାର ହୁଅନ୍ତି। ନ୍ୟାୟ ପଥରେ ଅଗ୍ରସର ହେବା ସମୟରେ କୌଣସି ପ୍ରତିକୂଳ ପରିସ୍ଥିତି ଆସିଲେ ମାରାତ୍ମକ ପ୍ରକୃତି ଦେଖାଇ ଦେଇପାରେ। ଅନ୍ୟର କ୍ଷତି ନ କଲେ ମଧ୍ୟ ନିଜର ଲାଭ ଜାଣିବାକୁ ଚେଷ୍ଟା କରନ୍ତି। ସାମାନ୍ୟ ଗୁଣ୍ଡାମି ଏମାନଙ୍କ ଜୀବନରେ ବିରାଟ କ୍ଷତି ଡାକି ଆଣିପାରେ। କାହାରି ଉପକାର କଲେ ପ୍ରତିଦାନ ପାଆନ୍ତି ନାହିଁ। ଏମାନଙ୍କ ମଧ୍ୟରେ କଥାର ମୂଲ୍ୟବୋଧ ଥାଏ। ସବୁ ସମୟରେ ସନ୍ଦେହୀ ସ୍ୱଭାବ ହେତୁ ମଝିରେ ମଝିରେ ବିରହ ବେଦନାରେ ବୁଡ଼ାଇ ଦେଇପାରେ। ଚାକିରି କ୍ଷେତ୍ରରେ ସନ୍ତୁଷ୍ଟି ମିଳେ ନାହିଁ। ବ୍ୟବସାୟରେ ଉନ୍ନତି କରିବା ସମ୍ଭବ ହୁଏ। 32 ବର୍ଷ ବୟସ ପରେ ସାମାଜିକ ପ୍ରତିଷ୍ଠା, 40 ବର୍ଷ ବୟସ ପରେ ସ୍ଥାୟୀ ପ୍ରତିଷ୍ଠା, 40 ବର୍ଷ ବୟସ ପରେ ମାନସିକ ଆଶା ପୂରଣ ହେବା ସମ୍ଭାବନା ଥାଏ। 48 ବର୍ଷ ବୟସ ପର୍ଯ୍ୟନ୍ତ ଉନ୍ନତି କରିପାରନ୍ତି। ଏମାନେ କର୍ମରେ ବିଶ୍ୱାସ କଲେ ମଧ୍ୟ ମଝିରେ ମଝିରେ ତନ୍ତ୍ରମନ୍ତ୍ର ପ୍ରତି ଆକର୍ଷିତ ହୋଇ ସମୟ ଅପଚୟ କରନ୍ତି ଏବଂ କ୍ଷତିଗ୍ରସ୍ତ ହୁଅନ୍ତି। ବନ୍ଧୁ ସ୍ଥାନ ବିଶେଷ ଶୁଭ ନୁହେଁ। କୌଣସି ଜଣେ ଦୁଇ ଜଣ ବନ୍ଧୁ ଉନ୍ନତିରେ ସହାୟକ ହୋଇପାରନ୍ତି। ପ୍ରେମ କ୍ଷେତ୍ରରେ ଏମାନେ ସେତେ ପଟୁ ନୁହନ୍ତି। ବଞ୍ଚିତ ହେବା ସମ୍ଭାବନା ଜୀବନରେ ବାରମ୍ବାର ଆସେ। ତେବେ କୌଣସି ବୁଦ୍ଧିମତୀ ଓ ସ୍ପଷ୍ଟବାଦୀ ନାରୀ ଦ୍ୱାରା ଏମାନଙ୍କ ଜୀବନରେ ପରିବର୍ତ୍ତନ ଆସିପାରେ। ଏମାନଙ୍କର ସ୍ତ୍ରୀ ସଂସାରୀ ହୁଏ। ଏକାଧିକ ବିବାହର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସ୍ତ୍ରୀକୁ ସୁଖୀ କରିବା ପାଇଁ ଯେକୌଣସି ସ୍ୱାର୍ଥ ତ୍ୟାଗ କରିପାରନ୍ତି। କିଛି ନା କିଛି କାରଣରୁ ସାରା ଜୀବନ ଅସୁସ୍ଥ ରହିପାରେ। ନିୟମିତ ସ୍ନାନ, ଭୋଜନ, ନିଦ୍ରା, ବ୍ୟାୟାମ, ଆସନ ଆଦି ଦ୍ୱାରା ସୁସ୍ଥ ରହିବା ସମ୍ଭବପର ହୋଇପାରେ। ଏବେ ଚାଲନ୍ତୁ ଜାଣିବା ମାଘ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ବିଦ୍ୟା ବିଷୟରେ। ବିଦ୍ୟା ପରିଶ୍ରମ କଲେ ସୁନାମ, ମଧ୍ୟମ ଉନ୍ନତି। ଏମାନଙ୍କର ଚରିତ୍ର ହେଉଛି ଗାମ୍ଭୀର୍ଯ୍ୟ, ନ୍ୟାୟ, ସରଳ, ଜିଦଖୋର। ମନ ହେଉଛି ଏକାଗ୍ର, ସ୍ଥିର, ସତ୍, ବିଷଣ୍ଣ ଓ ସନ୍ଦେହଯୁକ୍ତ। ଏମାନଙ୍କର ପ୍ରତିଭା ହେଉଛି ବାଣିଜ୍ୟ ଓ କାରିଗରୀ ବିଦ୍ୟାରେ ଦକ୍ଷତା। ପ୍ରେମ ହେଉଛି ଅତୃପ୍ତ, ଅବୁଝା, ଦୁର୍ନାମ କାରକ। ବୈବାହିକ ଜୀବନ ଏକାଧିକ ଯୋଗ, ଅଳ୍ପ ସୁଖ। ପ୍ରତିଷ୍ଠା, ଚାକିରି ପରିବର୍ତ୍ତନ ଓ ବ୍ୟବସାୟରେ ପ୍ରତିଷ୍ଠା ଲାଭ। 32 ଓ 40 ବର୍ଷ ବୟସରୁ ଶୁଭ। ବିଶେଷ ହେଉଛି ବିଦେଶ ଯାତ୍ରା, ଆଧ୍ୟାତ୍ମିକତା। ରୋଗ ହେଉଛି ଯକୃତ, ବାତ, ପରିସ୍ରା ଓ ଚର୍ମ ରୋଗ। ଶୁଭ ବାର ହେଉଛି ସୋମବାର ଓ ଗୁରୁବାର। ଶୁଭ ମାସ ହେଉଛି ଜ୍ୟେଷ୍ଠ, ଆଷାଢ଼, ଆଶ୍ୱିନ, କାର୍ତ୍ତିକ ଓ ମାଘ ମାସ। ଶୁଭ ସଂଖ୍ୟା ହେଉଛି 1 ଆଉ 7। ଶୁଭ ବର୍ଣ୍ଣ ହେଉଛି କଳା ଓ ପାଉଁଶିଆ। ଶୁଭ ଧାତୁ ହେଉଛି ସୀସା। ଶୁଭ ରତ୍ନ ହେଉଛି ପ୍ରବାଳ ଓ ନୀଳ। ଶୁଭ ବୟସ ହେଉଛି 4, 8, 13, 17, 22, 26, 31, 35, 40, 44, 49, 53, 58, 62 ଆଦି। ଏ ଥିଲା ମାଘ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ଜାତକ ଫଳ ବିଷୟରେ। ଏବେ ଚାଲନ୍ତୁ ଜାଣିବା ଫାଲ୍ଗୁନ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ଜାତକ ଫଳ ବିଷୟରେ। ସୌର ଫାଲ୍ଗୁନ ମାସକୁ କୁମ୍ଭ ମାସ ମଧ୍ୟ କୁହନ୍ତି। ଏ ସମୟରେ ସୂର୍ଯ୍ୟ କୁମ୍ଭ ରାଶିରେ ଅବସ୍ଥାନ କରନ୍ତି। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। ତେଣୁ ଏ ମାସରେ ଜନ୍ମ ନେଇଥିବା ଜାତକ ଉପରେ ଶନି ଏବଂ ସେ ସମୟର ପାରିପାର୍ଶ୍ୱିକ ପ୍ରାକୃତିକ ଅବସ୍ଥାର ପ୍ରଭାବ ପଡ଼ିଥାଏ।
ଏ ମାସରେ ଜନ୍ମ ହେଲେ ଜାତକ ମାନବତାବୋଧ ସମ୍ପନ୍ନ ହୁଏ। ତ୍ୟାଗ କରି ଜୀବନରେ ସୁଖ ପାଏ। ଶୀତଳ ଅବସ୍ଥାରେ ଧୈର୍ଯ୍ୟଶୀଳ ରହି ସୁଦୃଢ଼ ଉଷ୍ମ ପ୍ରେରଣା ଦ୍ୱାରା କର୍ମରେ ଆତ୍ମନିବେଶ କରିଥାଏ। ପ୍ରଥମ ବୟସରେ ସାମାନ୍ୟ ଆଳସ୍ୟ ପରାୟଣ ହେଲେ ମଧ୍ୟ ଉପଯୁକ୍ତ ସମୟରେ କର୍ତ୍ତବ୍ୟ ପରାୟଣ ଏବଂ ଆଦର୍ଶବାଦୀ ହୁଏ। ଏମାନେ କିଛିଟା ଆତ୍ମକୈନ୍ଦ୍ରିକ ହେଲେ ମଧ୍ୟ ସମାଜ ସେବା ଓ ସମାଜର ଉନ୍ନତି ପାଇଁ ଚେଷ୍ଟା କରନ୍ତି। ଏମାନଙ୍କ ଚେହେରା ଅନେକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ବାହାରୁ ଏମାନଙ୍କ ମିଜାଜ ବୁଝିବା କଷ୍ଟକର। ରାଗିଗଲେ ଏମାନଙ୍କ ଭଳି ଭୟଙ୍କର ଲୋକ ଖୁବ୍ କମ୍ ଅଛନ୍ତି। ହଠାତ୍ ଏମାନେ କଠୋର ମନ ହେଲେ ମଧ୍ୟ ଏମାନଙ୍କ ବନ୍ଧୁ ପ୍ରୀତିର କୌଣସି ତୁଳନା ନାହିଁ। ବନ୍ଧୁ ପାଇଁ ପ୍ରାଣ ପର୍ଯ୍ୟନ୍ତ ଦେବାକୁ ପଛାନ୍ତି ନାହିଁ। ଏମାନେ ଯେକୌଣସି କର୍ମ ମଧ୍ୟରେ ସବୁବେଳେ ବ୍ୟସ୍ତ ରହିବାକୁ ଭଲ ପାଆନ୍ତି। କାମ ପକାଇ ଦେଇ ବସିବାକୁ ଭଲ ପାଆନ୍ତି ନାହିଁ। ଚାହିଁ ରହିବା ଏମାନଙ୍କ ସ୍ୱଭାବରେ ନାହିଁ। ସ୍ୱଭାବରେ ଏକଜିଦିଆ ଗୁଣ ପୂରି ରହିଥାଏ। ପ୍ରଥମ ଜୀବନ କିଛିଟା କଷ୍ଟ ମଧ୍ୟ ଦେଇ ଅତିବାହିତ ହୁଏ। ଏ ସମୟରେ ବେଶ୍ ମାନସିକ କଷ୍ଟ ଭୋଗନ୍ତି ଏବଂ ଅଳସୁଆ ହୁଅନ୍ତି। ବୟସ ବୃଦ୍ଧି ସହ ଯେକୌଣସି କର୍ମରେ ଆତ୍ମନିବେଶ କରିବାକୁ ଚେଷ୍ଟା କରନ୍ତି। ହାତ କାମରେ ଦକ୍ଷ ହୁଅନ୍ତି। ଯେକୌଣସି ପ୍ରକାରେ ଅର୍ଥ ଉପାର୍ଜନ କରିବାକୁ ଚେଷ୍ଟା କରନ୍ତି। 28 ବର୍ଷ ବୟସ ପରଠାରୁ ଉନ୍ନତିର ଧାରା ପ୍ରବାହିତ ହେବାକୁ ଆରମ୍ଭ କରେ। ଚାକିରିରେ ଭାଗ୍ୟ ପରିବର୍ତ୍ତନ ନହେଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସଫଳତା ଅର୍ଜନ କରି ଲାଭ କରନ୍ତି। ଏମାନଙ୍କର ପ୍ରେମିକା ସୁନ୍ଦରୀ ହୁଏ। ତେବେ ପ୍ରେମ କ୍ଷେତ୍ରରେ ପ୍ରେମିକାର ମନ ବୁଝିପାରନ୍ତି ନାହିଁ। ଏମାନଙ୍କର ସ୍ତ୍ରୀ ଭାଗ୍ୟବତୀ ହୁଏ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥଣ୍ଡା ଚିରଶତ୍ରୁ ହୁଏ। ଏହା ବ୍ୟତୀତ ମସ୍ତିଷ୍କ, ପେଟ ଓ ଛାତି ରୋଗ ଭୋଗିପାରନ୍ତି। ମାଛ, ଛେନା, ଦହି, ଲେମ୍ବୁ ଅଧିକ ଖାଇଲେ ଏବଂ ପ୍ରାତଃ ଭ୍ରମଣ କଲେ ସ୍ୱାସ୍ଥ୍ୟ ଭଲ ରହେ। ଏବେ ଚାଲନ୍ତୁ ଜାଣିବା ଫାଲ୍ଗୁନ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ବିଦ୍ୟା ବିଷୟରେ। ବିଦ୍ୟା ହେଉଛି ଶୁଭ, ଅନୁରାଗ ଉପରେ ନିର୍ଭର କରେ, ବିଭିନ୍ନ ବିଷୟରେ ଜ୍ଞାନ ରହେ। ଚରିତ୍ର ମାନବତାବୋଧ ସମ୍ପନ୍ନ, କର୍ତ୍ତବ୍ୟ ପରାୟଣ। ମନ ହେଉଛି ଉଦାର, ସରଳ, ବୁଦ୍ଧିମାନ, ଜିଦଖୋର। ପ୍ରତିଭା ହେଉଛି ବିଭିନ୍ନ ଶାସ୍ତ୍ରରେ ଗବେଷଣା। ପ୍ରେମ ହେଉଛି ବ୍ୟର୍ଥ ହୁଏ ନାହିଁ। ବୈବାହିକ ଜୀବନ ମୋଟାମୋଟି ଭଲ। ପ୍ରତିଷ୍ଠା 28ରୁ 44 ବର୍ଷ ବୟସ ମଧ୍ୟରେ ଚାକିରିରେ ସୁନାମ। ବିଶେଷ ବିଦେଶ ଭ୍ରମଣ, ଆବିଷ୍କାରକ। ରୋଗ ହେଉଛି ରକ୍ତଚାପ, ହୃଦରୋଗ, ଉଦର ରୋଗ। ଏମାନଙ୍କର ଶୁଭ ବାର ହେଉଛି ରବି ଓ ଶନିବାର। ଶୁଭ ମାସ ହେଉଛି ଶ୍ରାବଣ, ମାର୍ଗଶିର, ଫାଲ୍ଗୁନ। ଶୁଭ ସଂଖ୍ୟା ହେଉଛି 4 ଆଉ 8। ଶୁଭ ରଙ୍ଗ ହେଉଛି କଳା ଓ ଈଷତ୍ ହଳଦିଆ। ଶୁଭ ଧାତୁ ହେଉଛି ସୀସା। ଶୁଭ ରତ୍ନ ହେଉଛି ଗୋମେଦ ଆଉ ନୀଳା। ଏବେ ଚାଲନ୍ତୁ ଜାଣିବା ଏମାନଙ୍କର ଶୁଭ ବୟସ ବିଷୟରେ। ଶୁଭ ବୟସ ହେଉଛି 4, 8, 12, 16, 20, 24, 28, 32, 36, 40, 44, 48, 52, 56, 62, 66, 70, 74 ଆଦି। ଏ ଥିଲା ଫାଲ୍ଗୁନ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ଜାତକ ଫଳ ବିଷୟରେ। ଏବେ ଚାଲନ୍ତୁ ଜାଣିବା ଚୈତ୍ର ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ଜାତକ ଫଳ ବିଷୟରେ। ସୌର ଚୈତ୍ର ମାସକୁ ମୀନ ମାସ ମଧ୍ୟ କୁହନ୍ତି। ଏ ମାସରେ ସୂର୍ଯ୍ୟ ମୀନ ରାଶିରେ ରୁହନ୍ତି। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ଏ ମାସରେ ଜନ୍ମ ନେଇଥିବା ଜାତକ ଉପରେ ବୃହସ୍ପତି ଏବଂ ଏ ସମୟର ପାରିପାର୍ଶ୍ୱିକ ପ୍ରାକୃତିକ ଅବସ୍ଥାର ପ୍ରଭାବ ପଡ଼େ। ଏ ମାସରେ ଜନ୍ମ ହେଲେ ଜାତକ ଭାବ ଗମ୍ଭୀର ପ୍ରକୃତିର ହୁଏ। କଠୋର ଭୂମିରେ ଚେଷ୍ଟା ଦ୍ୱାରା କୋମଳ ଫସଲ ସୃଷ୍ଟି କରିବାରେ ସକ୍ଷମ ହୁଏ। ଏମାନଙ୍କ ମଧ୍ୟରେ ଜନ୍ମରୁ କଷ୍ଟ ସହିଷ୍ଣୁ ଗୁଣ ଥାଏ। ଏମାନେ ପ୍ରଚୁର ପରିଶ୍ରମ କରିପାରନ୍ତି ଏବଂ ଅଳ୍ପ ପ୍ରାପ୍ତିରେ ଆନନ୍ଦ ପାଆନ୍ତି। ଧୈର୍ଯ୍ୟଶୀଳ ହୁଅନ୍ତି, ଫଳରେ ଯେକୌଣସି କାମରେ ଶେଷରେ ସଫଳ ହେବାରେ ସମର୍ଥ ହୁଅନ୍ତି। କୌଣସି ପରଶ୍ରୀ କାତରତା ଏମାନଙ୍କ ମଧ୍ୟରେ ସ୍ଥାନ ପାଏ ନାହିଁ। ଅଧିକ ଦ୍ୱନ୍ଦ୍ୱ ମଧ୍ୟରେ ପଡ଼ିବାକୁ ଚାହାନ୍ତି ନାହିଁ। ନିଜର ସମାଲୋଚନା ଆଦୌ ସହିପାରନ୍ତି ନାହିଁ। ଏମାନଙ୍କ କଳ୍ପନା ଶକ୍ତି ପ୍ରଖର, ସ୍ମୃତି ଶକ୍ତି ଅଧିକ ହୋଇଥିବାରୁ ନୂତନ କର୍ମ ସୃଷ୍ଟି କରିବାରେ ପାରଙ୍ଗମ। ଜୀବନ ପଥ କଠିନ ଖରା, ବର୍ଷା, ଛାୟା, ଶୁଷ୍କତା ଆଦି ବହୁମୁଖୀ ଅବସ୍ଥା ଦେଇ ଅତିବାହିତ ହୋଇଥାଏ। ଏମାନେ ବିନୟୀ, ଭଦ୍ର ଓ ଚାପା ସ୍ୱଭାବର ହୁଅନ୍ତି।
ସମାଜ ସେବାରେ ସୁନାମ ଅର୍ଜନ କରନ୍ତି। ଚରିତ୍ରରେ ସତ୍ ଓ ବିଶ୍ୱାସ ଭରି ରହିଥାଏ। ବାହାରୁ କଠୋର ମନ ହେଲେ ମଧ୍ୟ ମାନବତା ଗୁଣ ଯଥେଷ୍ଟ ଥାଏ। ସବୁ ଶ୍ରେଣୀର ମଣିଷମାନଙ୍କ ପାଇଁ ଏମାନଙ୍କ ଦରଦ ତୁଳନା କରାଯାଇପାରେନା। ଉପକାର କରି ତାର ସୁଫଳ ଏମାନେ ନେଇପାରନ୍ତି ନାହିଁ। ଫଳରେ କୌଣସି ଦୁଃଖ ପ୍ରକାଶ କରନ୍ତି ନାହିଁ। ଧୀରେ ଧୀରେ ଜୀବନରେ ଉନ୍ନତି ହୁଏ। ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ମଧ୍ୟ ଦେଇ ସଫଳତା ମିଳେ। ଯେକୌଣସି ବୟସରେ ଏମାନଙ୍କ ଉନ୍ନତିର ଧାରା ଆରମ୍ଭ ହୋଇପାରେ। ଏକାଧିକ ନାରୀଙ୍କଠାରୁ ଦୂରେଇ ରହିଲେ ଭଲ। ଚାକିରି କ୍ଷେତ୍ରରେ ଚରମ ପଦପଦବୀରେ ଏମାନେ ଧୈର୍ଯ୍ୟର ସହ ପହଞ୍ଚି ପାରନ୍ତି। ସେୟାର ଓ ଦଲାଲି ବ୍ୟବସାୟରେ ମଧ୍ୟ ସଫଳତା ମିଳିପାରେ। ବ୍ୟବସାୟରେ ଉନ୍ନତି ଖରାପ ନୁହେଁ। କର୍ମକ୍ଷେତ୍ରରେ ଅନେକ ଶତ୍ରୁ ଏମାନଙ୍କ ବନ୍ଧୁରେ ପରିଣତ ହୁଅନ୍ତି। ହଠାତ୍ କୌଣସି ବ୍ୟକ୍ତିର ସହଯୋଗ ଜୀବନଧାରାର ମୋଡ଼ ବୁଲାଇ ଦେଇପାରେ। ଗୋଟିଏ ଶ୍ରେଣୀର ଲୋକ ଏମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଜାତକର ଅସୀମ ଧୈର୍ଯ୍ୟ ସେମାନଙ୍କୁ ପରାଜୟ ପାଇଁ ବାଧ୍ୟ କରେ। ବୁଦ୍ଧିମତୀ ଓ ବାକ୍ପଟୁ ନାରୀ ଏମାନଙ୍କ ଜୀବନରେ ଆସନ୍ତି। କୌଣସି ବୟସ୍କା ନାରୀ ସହ ପ୍ରେମ ହୋଇପାରେ। ପ୍ରେମ ବିବାହ କଲେ ଅନେକ ସ୍ଥଳେ ସ୍ଥାୟୀ ହୁଏ ନାହିଁ। ତେବେ ସ୍ତ୍ରୀ ବୁଦ୍ଧିରେ ଉନ୍ନତି କରିପାରନ୍ତି। ପ୍ରଥମ ବୟସରେ ସ୍ୱାସ୍ଥ୍ୟ ମୋଟାମୋଟି ଭଲ। ମଧ୍ୟ ବୟସରେ ଖରାପ ହୋଇ କଷ୍ଟ ଭୋଗାଏ। ସହଜରେ ହଜମ ହେଉଥିବା ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଭଲ ରହେ। ଏବେ ଚାଲନ୍ତୁ ଜାଣିବା ଚୈତ୍ର ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବିଦ୍ୟା ବିଷୟରେ। ବିଦ୍ୟା ହେଉଛି ମୋଟାମୋଟି ଭଲ, ପରିଶ୍ରମରେ ଫଳଲାଭ। ଚରିତ୍ର ହେଉଛି ଦ୍ୱେଷଶୂନ୍ୟ, ଭଦ୍ର, ଶାଣିତ ଓ ଚାପା ସ୍ୱଭାବ। ମନ ହେଉଛି କଷ୍ଟ ସହିଷ୍ଣୁ, ଭାବପ୍ରବଣ, ଧୈର୍ଯ୍ୟଶୀଳ ଆଉ ଦୃଢ଼। ଏମାନଙ୍କର ପ୍ରତିଭା ହେଉଛି ବିଭିନ୍ନ ଶାସ୍ତ୍ରରେ ଦକ୍ଷତା। ପ୍ରେମ ଅତୃପ୍ତ ବାସନା, ବଦନାମ କାରକ। ବୈବାହିକ ଜୀବନ ହେଉଛି ଅଳ୍ପ ଶାନ୍ତି, ସନ୍ଦେହଶୀଳ, ସୁଖୀ। ପ୍ରତିଷ୍ଠା ହେଉଛି 21, 28, 42 ବର୍ଷ ବୟସ ଠାରୁ। ବିଶେଷ ହେଉଛି ବିଷୟ ସମ୍ପତ୍ତି ପ୍ରାପ୍ତି ସମ୍ଭାବନା। ଏମାନଙ୍କର ରୋଗ ହେଉଛି ଅର୍ଶ, ଆମାଶୟ, ପେଟ ରୋଗ। ଏମାନଙ୍କର ଶୁଭ ବାର ହେଉଛି ମଙ୍ଗଳ ଓ ଗୁରୁବାର। ଶୁଭ ମାସ ହେଉଛି ଆଷାଢ଼, ଭାଦ୍ର, ଆଶ୍ୱିନ, ପୌଷ ଓ ଚୈତ୍ର ମାସ। ଶୁଭ ସଂଖ୍ୟା ହେଉଛି 3 ଓ 6। ଶୁଭ ରଙ୍ଗ ହେଉଛି ଧଳା ଓ ଈଷତ୍ ହଳଦିଆ। ଶୁଭ ଧାତୁ ହେଉଛି ରୂପା। ଶୁଭ ରତ୍ନ ହେଉଛି ପୀତ ପଖରାଜ। ଶୁଭ ବୟସ ହେଉଛି 1, 3, 6, 10, 12, 15, 19, 21, 24, 28, 30, 33, 37, 42, 48, 51, 55, 60, 64, 66, 69, 73 ଆଦି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିଲେ ମାଘ, ଫାଲ୍ଗୁନ ଏବଂ ଚୈତ୍ର ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ଜାତକ ଫଳ ବିଷୟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଓ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। Thank you. Jay Jagannath.